ଶ୍ରୀ ମନ୍ମଥ ପାତ୍ର। ଆଉ ଆଜି ଏଇ ବଟେଶ୍ୱର ୟୁଥ୍ କ୍ଲବ ତରଫରୁ ଯେଉଁ ଆଗାମୀ ଦିନରେ 21, 22, 23 ବିଶ୍ୱଶାନ୍ତି ମହାଯଜ୍ଞ କରିବାକୁ ସେମାନେ ମନସ୍ଥ କରିଛନ୍ତି ଏବଂ ଅନ୍ୟମାନଙ୍କ ସହଯୋଗ ମଧ୍ୟ ସେ ଲୋଡ଼ିଛନ୍ତି। ଭାରତବର୍ଷରେ ହିନ୍ଦୁ ଧର୍ମରେ ଯେଭଳି ଆଜିକାଲି ପତନ ହେଉଛି, ଲଭ୍ ଜିହାଦଠୁ ଆରମ୍ଭ କରି ହିନ୍ଦୁ ଧର୍ମ ପ୍ରତି କୁଠାରାଘାତ ହେଉଛି, ଏ ଧର୍ମ ଏବଂ ହିନ୍ଦୁର ସଂସ୍କାର ସଂସ୍କୃତିକୁ ବଜାୟ ରଖିବା ଯଜ୍ଞ ହେଉଛି ଆମର ପୁରାଣମାନଙ୍କରେ ବିଶେଷ ଭାବରେ ଉଦାହରଣ ଅଛି। ଯଜ୍ଞର ଫଳ କେବେ ନାସ୍ତିବାଚକ ହୁଏ ନା, କାରଣ ଜପ ତପ ନାମ ସବୁ ପରେ ହେଉଛି ଯଜ୍ଞ। ତେଣୁ ଏ ଯେଉଁ ଯଜ୍ଞ ହେଉଛି 3 ଦିନ ଧରି 2 କ୍ୱିଣ୍ଟାଲ A2 ମାନ୍ୟତା ଥିବା ଦେଶୀ ଗାଈ ଘିଅରେ ହିଁ କେବଳ ହେବ। ତେଣୁ ଦେଶୀ ଗାଈ ଘିଅ ପାଇଁ ଆମେ ବହୁ ଦୂରରୁ ରାଜସ୍ଥାନରୁ ମଗେଇବାର ବନ୍ଦୋବସ୍ତ। ତେଣୁ ଏଇଭଳିଆ ଆଜି ଆପଣମାନଙ୍କ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି, ଏଇ କେତେ ଦିନ ଧରି ଏଠି ମଧ୍ୟ ଦଶ ଅବତାର ମୂର୍ତ୍ତି ମଧ୍ୟ ତିଆରି କରାହେଉଛି। ଭଗବାନଙ୍କର 10ଟି ଅବତାର ହେଇଥିଲା, ସେ ଅବତାର ମଧ୍ୟ ଏଠି ମୂର୍ତ୍ତି ଗୁଡ଼ା ସ୍ଥାପନ କରାଯିବ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆସିବେ ଥରେ ଏଠି ନିଶ୍ଚୟ ଏଠି ପାଦ ପକାଇବେ ଏବଂ ଯଜ୍ଞରେ ସହଯୋଗ କରିବା ପାଇଁ ସମସ୍ତଙ୍କୁ ମୁଁ କରବର୍ଦ୍ଧକ ଆମନ୍ତ୍ରଣ କରୁଛି। ଏବଂ ଏଠାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ବିଭିନ୍ନ କ୍ଷେତ୍ରରେ ଆସୁଛନ୍ତି ଭଲ ଭଲ ପ୍ରବଚକ ତଥା ଗୁରୁ ବି ଆସୁଛନ୍ତି, ସାଧୁ ସନ୍ନ୍ୟାସୀଙ୍କର ପାଦ ଏଠି ମଧ୍ୟ ପଡ଼ୁଛି। ତେଣୁ ଆପଣମାନେ ସମସ୍ତେ ଆସିଲେ ଆଜିକାଲିର ସମୟରେ ଏ ପିଲାମାନଙ୍କ ପାଇଁ, ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ତାଙ୍କର ହର୍ଷ ଉଲ୍ଲାସ ଆସିବ ଏବଂ ଦେହର ଶକ୍ତି ମଧ୍ୟ ସଞ୍ଚାର ହେବ। ଏତିକି କହି ମୋ ବାକ୍ୟକୁ ମୁଁ ବିରାମ ଦେଉଛି।
ଆମେ ଏଥିପାଇଁ କରିଛୁ, ଆମେ ଯେଉଁ କାମ କରୁଛୁ, ଯେମିତି ସ୍ୱାସ୍ଥ୍ୟ ସେବା କରିଚାଲିଛୁ, ପ୍ରତିବର୍ଷ ଏଟା କରିଆସୁଛୁ, ଆଜି 7-8 ବର୍ଷ ହେଲାଣି କରିଆସୁଛୁ। ଆମ ପାଖରେ ଯେତିକି ଲୋକ ହେଉଥିଲେ, ଆମେ ଚାହୁଁଛୁ ଏ ବର୍ଷ ଆଉ କିଛି ଲୋକ ତାର ସୁବିଧା ଉଠାନ୍ତୁ। ସମସ୍ତଙ୍କର ସ୍ୱାସ୍ଥ୍ୟ ଏଠି ଆସି ସମସ୍ତେ ଡକ୍ଟରଙ୍କ ସହିତ ପରାମର୍ଶ କରିକି ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିପାରନ୍ତୁ, ସେଥିପାଇଁ କରିଛୁ। ଆଉ ଯେଉଁ ଯଜ୍ଞ ପାଇଁ କରିଛୁ, ଯଜ୍ଞ ଜିନିଷଟା ହେଉଛି ବର୍ତ୍ତମାନ ଗାଁରୁ ଉଭେଇଗଲାଣି। ସେଇ ଜିନିଷଟା ସମସ୍ତଙ୍କର ପହଞ୍ଚାଇବା ପାଇଁ ଆମେ ଆଜି ଆପଣମାନଙ୍କର ସହାୟତା ନେଇଛୁ। ସମସ୍ତେ ଆସି ଏଠି ଯୋଗ ଦିଅନ୍ତୁ। ସମସ୍ତେ ଏହାର ପ୍ରବଚନ, ଆମର ବହୁତ ଭଲ ଭଲ ପ୍ରବଚକ ଆସୁଛନ୍ତି, ସେମାନଙ୍କଠୁ କିଛି ଶିକ୍ଷଣୀୟ କଥା ଶିଖନ୍ତୁ ବୋଲି ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଆପଣମାନଙ୍କ ସହାୟତା ନେଇଛୁ।
Audio Jungle.